ନମସ୍କାର, ଆଜିର ଖବର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ମାଟିରେ ଲ୍ୟାଣ୍ଡ କଲା ଅମୋଘ ଅସ୍ତ୍ର ରାଫେଲ ଜେଟ୍। ରାମ ମନ୍ଦିର ଭୂମି ପୂଜା ପାଇଁ 22.6 କିଲୋର ରୂପା ଇଟାରେ ମନ୍ଦିର ଶିଳାନ୍ୟାସ କରିବେ ମୋଦି। ଶେଷ ପର୍ଯ୍ୟାୟରେ ଅକ୍ସଫୋର୍ଡର କରୋନା ଟିକା। ଆଜି ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ଘରୁ ବାହାରିଲେ ମାଡ଼। କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି ପୁଣି ରାଜ୍ୟରେ 1068 ଜଣ ନୂଆ କରୋନା ରୋଗୀ ଚିହ୍ନଟ। ଏଥର ଖବର ବିସ୍ତାରରେ। ଶତ୍ରୁ ପକ୍ଷକୁ ଚକମା ଦେବା ପାଇଁ ଆଜି ଭାରତ ମାଟିରେ ଲ୍ୟାଣ୍ଡ କରିଛି ଅମୋଘ ଅସ୍ତ୍ର ରାଫେଲ ଜେଟ୍। ଗତକାଲି ରାଫେଲ ଭାରତ ଅଭିମୁଖେ ଆସୁଥିବା ବେଳେ ଆକାଶ ମାର୍ଗରେ ଇନ୍ଧନ ଗ୍ରହଣ କରିଥିଲା। ଅମ୍ବାଲା ଏୟାରବେସ୍ରେ ଅବତରଣ ପରେ ଏୟାରଫୋର୍ସ ତରଫରୁ ୱାଟର ସାଲ୍ୟୁଟ୍ ପ୍ରଦାନ କରାଯାଇଥିଲା। ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ନିର୍ମାଣ ପାଇଁ ଆସନ୍ତା ମାସରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସାରା ଦେଶର ପବିତ୍ର ସ୍ଥାନମାନଙ୍କରୁ ମାଟି ଯାଇ ଅଯୋଧ୍ୟାରେ ପହଞ୍ଚିଥିବା ବେଳେ 22 କିଲୋ 600 ଗ୍ରାମର ରୂପା ଇଟାରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ବିଶ୍ୱ ମହାମାରୀ ରୂପରେ ମାନ୍ୟତା ପାଇଥିବା କରୋନାକୁ ଜିତିବା ପାଇଁ ସାରା ବିଶ୍ୱରେ ଟିକାର ପରୀକ୍ଷଣ ଚାଲିଥିଲା ବେଳେ ଅକ୍ସଫୋର୍ଡରେ ପ୍ରସ୍ତୁତ କରାଯାଉଥିବା ଟିକାର ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଟିକା ଭାରତର 5ଟି ସ୍ଥାନରେ ତୃତୀୟ ପର୍ଯ୍ୟାୟରେ ମାନବ ପରୀକ୍ଷଣ ହେବ ବୋଲି ଜଣାପଡ଼ିଛି। ଏହାର ପ୍ରସ୍ତୁତି ସମ୍ପର୍କରେ ବାୟୋଟେକ୍ନୋଲୋଜି ବିଭାଗର ସଚିବ ସୂଚନା ଦେଇଛନ୍ତି। ଆଜି ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ବୋର୍ଡ ପକ୍ଷରୁ ଭିଡିଓ ରିଲିଜ୍ ଜରିଆରେ ରେଜଲ୍ଟ ପ୍ରକାଶ ପାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବରେ ଏହା ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ପାସ୍ ହାର 78.76% ରହିଛି। ଏହା ଗତବର୍ଷ ତୁଳନାରେ ବେଶ୍ ଅଧିକ। ଗତବର୍ଷ ପାସ୍ ହାର 70.78% ରହିଥିଲା। ଏ ବର୍ଷ ମୋଟ 5,34,843 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 4,21,256 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ ଛାତ୍ରୀମାନେ ଛାତ୍ରମାନଙ୍କଠାରୁ ଆଗରେ ରହିଛନ୍ତି। ସରକାରଙ୍କ କଟକଣାକୁ ବେଖାତିର କରି କିଛି ଅମାନିଆ ରାସ୍ତାରେ ବୁଲୁଥିବା ଓ ଖଟି କରିବାକୁ ନେଇ ସରକାର କଠୋର ହୋଇଛନ୍ତି। ଏଣିକି ଆସନ୍ତାକାଲିଠାରୁ ସାମାଜିକ ଦୂରତ୍ୱ ଉଲ୍ଲଂଘନ କଲେ, ରାସ୍ତାରେ ଖଟି କଲେ କିମ୍ବା ଜରୁରୀକାଳୀନ ସେବା ବ୍ୟତୀତ ବାହାରକୁ ବାହାରିଲେ ମାଡ଼ ଖାଇବାକୁ ପଡ଼ିବ। ଓଡ଼ିଶା ପୋଲିସକୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଉରକେଲା, ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ସହରଗୁଡ଼ିକରେ ପୋଲିସ ଏଥିପ୍ରତି କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19ର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ହୋମିଓପାଥି ମେଡିସିନକୁ ଏକ ଅସ୍ତ୍ର ଭାବେ ଗ୍ରହଣ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥିବା ସମସ୍ତ କର୍ମଚାରୀ ହୋମିଓପାଥିକ ମେଡିସିନ ଖାଇବେ। ଏ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରାଜଧାନୀର ଡକ୍ଟର ଅଭିନ୍ନ ଚନ୍ଦ୍ର କଲେଜ ଓ ହସ୍ପିଟାଲକୁ ବଣ୍ଟନର ଦାୟିତ୍ୱ ଦେଇଛନ୍ତି। ସମସ୍ତ କର୍ମଚାରୀ ତାଙ୍କର ପରିଚୟ ପତ୍ର ଦେଖାଇ ଏହି ହସ୍ପିଟାଲରୁ ଔଷଧ ନେଇପାରିବେ। ଆଜି ପୁଣି 28ଟି ଜିଲ୍ଲାରୁ 1068 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 662 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 400 ଜଣ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ପୂର୍ବରୁ ଓଡ଼ିଶାରେ 3 ଜଣ ବିଧାୟକଙ୍କୁ କରୋନା ସଂକ୍ରମଣ ହୋଇଥିବା ବେଳେ ଏବେ ପାଳି ପଡ଼ିଛି ବଡ଼ଚଣା ବିଧାୟକଙ୍କର। ତାଙ୍କର ପିଏସ୍ଓ, ଡ୍ରାଇଭର ଓ 2 କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ବିଧାୟକ ଅମର ଶତପଥୀ ଏବେ ସଙ୍ଗରୋଧରେ ରହିଛନ୍ତି। ସୁଧୁରୁନି ଜନନୀ ଯନ୍ତ୍ରଣା। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ରାଜସୁନାଖଳା ଫାଣ୍ଡି ବସ୍ଷ୍ଟାଣ୍ଡ ନିକଟରେ। ଜଣେ ପ୍ରସୂତି ବସ୍ଷ୍ଟାଣ୍ଡ ପାଣିଟାଙ୍କିଠାରେ ଗୋଟିଏ ଶିଶୁକନ୍ୟାକୁ ଜନ୍ମ ଦେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବସିଥିବାର ଦେଖିବାକୁ ମିଳିଛି। ପରେ କିଛି ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସକୁ ଫୋନ୍ କରି ପ୍ରସୂତିଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ଏମାନେ ଦେଖେଇଲେ ନାହିଁ, ଦେଖାନ ଅଛି, ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି। ତମେ ମେଡିକାଲ ଅଫିସର ଆସିଲେ କହିଲେ।
ଆଜି ସ୍ୱର୍ଗତ ବିଜୟ ମହାନ୍ତିଙ୍କର ଦଶାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ବିନ୍ଦୁସାଗରଠାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର 1990 ବ୍ୟାଚ୍ର ନାଟକ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁଶ୍ରୀ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହା ସହ 2 ମିନିଟର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହି ଅବସରରେ ନାଟକ, ସିନେମା ଓ ଯାତ୍ରା ଜଗତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଆମର ଏଠି ଯେଉଁ ଛାତ୍ର ସମାଜ, ଆଜି ଆମେ ଏଇ ବିଜୟ ମହାନ୍ତିଙ୍କର ତିଳତର୍ପଣ କରିବାକୁ ଆଜି ବିନ୍ଦୁସାଗର ପାଖରେ ଆଜି ଉପସ୍ଥିତ ହେଇଛୁ, ଆଜି କାର୍ଯ୍ୟକ୍ରମ କଲୁ। ତ ଆମେ ସମସ୍ତେ ତାଙ୍କର ଜଣେ ଜଣେ ଛାତ୍ର। ତ ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ଯେ ଏଭଳି ଏକ ମହାନ ଗୁରୁ, ତାଙ୍କର ତିଳତର୍ପଣରେ ଆମେ ନିଜକୁ ସାମିଲ କରିବା।
ଆଜି ପାଇଁ ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।